ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଶିକ୍ଷାର କେବେ ଅନ୍ତ ନାହିଁ, ଆରମ୍ଭ ତ ଅଛି, ଅନ୍ତ ନାହିଁ। ଯେଉଁମାନେ ଭାବନ୍ତି I am the master of this technique, I am the master of astrology, I am master of this work, no, କେବେ ବି ଆପଣ କେବେ ବି କେଉଁଥିରେ ମାଷ୍ଟର ନୁହନ୍ତି। ଆପଣ କେବଳ ଜଣେ ଷ୍ଟୁଡେଣ୍ଟ ନିଜକୁ ଭାବନ୍ତୁ, ସାରା ଜୀବନ ଶିକ୍ଷା ଗ୍ରହଣ କରନ୍ତୁ, ଦେଖିବେ ଆପଣ ଧୀରେ ଧୀରେ ଆଗକୁ ବଢ଼ି ଚାଲିବେ। ଯେଉଁଦିନ ଆପଣ ଭାବିବେ I am the master, ମୁଁ ସବୁ କିଛି ଜାଣିଛି, ମୁଁ ବହୁତ କିଛି ନଲେଜ ଗେନ୍ କରିଛି, ମୁଁ ବହୁତ ସର୍ବ ଜ୍ଞାନୀ ମୁଁ, ସେଦିନ ଆପଣଙ୍କର ଡାଉନଫଲ୍ ଷ୍ଟାର୍ଟ ହେଇଯିବ। ତେଣୁ ନିଜ ଉପରେ ନିଜ କନଫିଡେନ୍ସ ରଖନ୍ତୁ, ଯେଉଁଥିରେ ଆପଣ କାମ କରୁଛନ୍ତି ଆହୁରି ଆହୁରି ମାଷ୍ଟର ହୁଅନ୍ତୁ, ଆହୁରି ଶିକ୍ଷା ଗ୍ରହଣ କରନ୍ତୁ। ଗୋଟେ ଟିଚର ନ ହେଇକି ଆପଣ ସବୁବେଳେ ଗୋଟେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଜୀବନରେ ବହୁତ ଆଗକୁ ଯିବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁବାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ତୃତୀୟ ରାଶି, ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍, ଗୋଟେ ବାଳୁତ ଗ୍ରହ ଜେମିନାଇ ସାଇନ୍। ମିଥୁନ ରାଶିର ଗୋଟେ ସୁନ୍ଦର ସମୟ ଆସୁଛି, ପୁରା 46 ଦିନ ପର୍ଯ୍ୟନ୍ତ, 46 ଡେଜ୍ର ଗୋଟେ ଲମ୍ବା ଜର୍ଣ୍ଣି ଆପଣମାନଙ୍କ ପାଇଁ ଆସୁଛି। ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସୁଛି, ବହୁତ କିଛି ଇମ୍ପାକ୍ଟ ପଡ଼ିବ ଆପଣଙ୍କ ଲାଇଫ୍ରେ। ଆପଣଙ୍କର କ'ଣ କ'ଣ ଇମ୍ପାକ୍ଟ ପଡ଼ିବ ପୁରା ଡିଟେଲ୍ସ ଆପଣଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। କାରଣ ଆପଣଙ୍କ ରାଶିରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି। ବୃହସ୍ପତି ହେଉଛନ୍ତି ଗୁରୁ, ଜ୍ଞାନର କାରକ, ବୁଦ୍ଧିର କାରକ, ଶୁଭ ମଙ୍ଗଳ ଯେତେ ସବୁ ବ୍ୟବହାର କାରକ, ବହୁତ ଜିନିଷର କାରକ, ସନ୍ତାନ କାରକ ବୃହସ୍ପତି, ଦ ପାୱାରଫୁଲ୍ ପ୍ଲାନେଟ୍, ସବୁଠାରୁ ପାୱାରଫୁଲ୍ ଗ୍ରହ ହେଉଛନ୍ତି ବୃହସ୍ପତି। ତାଙ୍କର ଏବେ ମିଥୁନ ରାଶିରେ ଗୋଚର କରୁଥିଲେ, କିନ୍ତୁ ଏବେ ସେ ମାର୍ଗୀ ହୋଇକି ଯାଉଛନ୍ତି କର୍କଟ ରାଶିକୁ, ୟାନିକି ଆପଣଙ୍କର ଦ୍ୱିତୀୟ ଘରକୁ। କ'ଣ କ'ଣ ଦେବେ, କ'ଣ ନ ଦେବେ, କ'ଣ ଭଲ କ'ଣ ଖରାପ, ସବୁ ଗୋଟି ଗୋଟି ଆପଣମାନଙ୍କୁ କହିବାକୁ ଚାହିଁବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ ଭକ୍ତିର ସହିତ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ବିକାଶର ଧାରା ନିଶ୍ଚିନ୍ତ ଆସିବ। ଏହା ବିଶ୍ୱାସର କଥା, ବିଶ୍ୱାସ ଅଛି ତ ଲେଖିଦିଅନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କ ଦ୍ୱିତୀୟ ଘରକୁ ଚଳନ ପ୍ରାୟ 46 ଡେଜ୍ ପାଇଁ। ଦେଖନ୍ତୁ, ଆପଣଙ୍କ ମାତ୍ର 46 ମିନିଟ୍ ସେକେଣ୍ଡ ବି ଆପଣଙ୍କ ଲାଇଫକୁ ଚେଞ୍ଜ କରିବା ପାଇଁ ବହୁତ କିଛି ଥାଏ। ଦେବଗୁରୁଙ୍କର ଦୃଷ୍ଟି ମଧ୍ୟ ବହୁତ ବଢ଼ିଆ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି, ସବୁଠାରୁ ପବିତ୍ର ଦୃଷ୍ଟି ଦେଖାଯାଏ। ସବୁଠାରୁ ପାୱାରଫୁଲ୍ ଯଦି କାହାକୁ ଦୃଷ୍ଟି ଥାଏ, ସିଏ ହେଉଛି ଦେବଗୁରୁ ବୃହସ୍ପତିଙ୍କର। ଏକ ତ ଆପଣଙ୍କ ରାଶିରେ ଥିଲେ, ଓକେ, ଯେଉଁଠି ବସନ୍ତି ସେଠି ଟିକେ ସ୍ଲୋ କରିଦିଅନ୍ତି, ପ୍ରତି ଜିନିଷକୁ ଟିକେ ଖରାପ, ବଡ଼ ଗ୍ରହଟା ଟିକେ ଖରାପ କରିଦିଅନ୍ତି, ମଧ୍ୟ ଦୃଷ୍ଟି ବହୁତ ଭଲ। ଏବେ ସେକେଣ୍ଡ ହାଉସ୍କୁ ଜର୍ଣ୍ଣି କରୁଛନ୍ତି ଦେବଗୁରୁ ବୃହସ୍ପତି। ଯେମିତି କହିଛି କି ବୁଦ୍ଧି, ଜ୍ଞାନ, ବିବେକ, ଧର୍ମ, ପିତା ସମସ୍ତଙ୍କର କାରକ ଯଦି କହିବି ଦେବଗୁରୁ ବୃହସ୍ପତି ବହୁତ ସବୁଠାରୁ ପାୱାରଫୁଲ୍ ପ୍ଲାନେଟ୍। ଆପଣଙ୍କ ସେକେଣ୍ଡ ହାଉସ୍କୁ ଗୋଚର କ'ଣ ଘଟିବ, ମନରେ ପ୍ରଶ୍ନ ନିଶ୍ଚୟ ଥିବ। ଗୋଟି ଗୋଟି କରି ଶୁଣନ୍ତୁ କ'ଣ ଘଟିବ। ଫାର୍ଷ୍ଟ କଥା ହେଉଛି ଦ୍ୱିତୀୟ ଘର ହେଉଛି ଧନଭାବ। ବୁଝନ୍ତୁ ପ୍ରାକ୍ଟିକାଲି, ଦ୍ୱିତୀୟ ଘର ହେଉଛି ଧନଭାବ। ଓକେ, ଆପଣଙ୍କ ବ୍ୟାଙ୍କ ବାଲାନ୍ସର ଘର, ଯେଉଁଠିକି ଧନ ଆମେ ଷ୍ଟକ୍ ରଖିଥାଉ। ସେକେଣ୍ଡ ହେଉଛି ବାଣୀ, ଥାର୍ଡ଼ ହେଉଛି ପରିବାରର ଘର ମଧ୍ୟ, ଏବଂ ବହୁତ ସାରା ବୁଦ୍ଧିର ମଧ୍ୟ ଘର ହେଉଛି ସେକେଣ୍ଡ ହାଉସ୍। ଯେତେବେଳେ ଗୁରୁ ଗୋଚର କରୁଛନ୍ତି ଏବଂ କର୍କଟ ରାଶି ଯାଇକି ଉଚ୍ଚର ହେଉଛନ୍ତି, କର୍କଟ ରାଶି ଗଲେ ଗୁରୁ ଉଚ୍ଚର ହେଇଯାନ୍ତି, ଗଜକେଶରୀ ବୋଲି ମହାନ ରାଜଯୋଗ ସୃଷ୍ଟି କରିଥାନ୍ତି। ବାକି ଲଗ୍ନରେ କ'ଣ ଅଛି, ଜାତକରେ କ'ଣ ଅଛି, ସୃଷ୍ଟି ହେଉଛନ୍ତି, ସେଟା ଡିଫରେଣ୍ଟ ମ୍ୟାଟର, ବଟ୍ ଗୋଚର ଅନୁସାରେ ମୁଁ କହୁଛି ଗଜକେଶରୀ ଯୋଗ ସୃଷ୍ଟି କରିଥାନ୍ତି ଗୁରୁ, ଯେଉଁଟାକି ସବୁଠାରୁ ପାୱାରଫୁଲ୍ ଯୋଗ ରାଜଯୋଗ କୁହାଯାଏ। ଆଣ୍ଡ 12 ଇୟର୍ସ ପରେ, 12 ବର୍ଷ ପରେ ଗୁରୁଙ୍କର ଏ ଗୋଚର ହେଉଛି ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ସେକେଣ୍ଡ ଘରକୁ ଯେମିତି କହୁଛନ୍ତି, ପ୍ରଥମ କଥା ହେଉଛି ପାରିବାରିକ ଦୃଷ୍ଟିକୋଣରୁ ଗୁରୁଙ୍କର ବହୁତ କିଛି ଆପଣଙ୍କର ଚେଞ୍ଜିଂ ଆଣିଦେବେ ଗୁରୁ। ପରିବାରରେ ଅଶାନ୍ତିର ମାହୋଲ ଥିଲା, ସେଥିରେ ମଧ୍ୟ ବହୁତ କିଛି ଚେଞ୍ଜ କରିଦେବେ ଗୁରୁ। ଏବଂ ତା ସହିତ ଧନ ରହୁନଥିଲା, ଆପଣ ଟିକେ ବ୍ୟାଙ୍କ ବାଲାନ୍ସକୁ ରଖିପାରନ୍ତି, ବ୍ୟାଙ୍କ ବାଲାନ୍ସ ଆପଣଙ୍କ ଟିକେ ବୃଦ୍ଧି ପାରେ। ଆପଣଙ୍କ ବାଣୀ ଦ୍ୱାରା ଆପଣ ଦୁନିଆକୁ ଇଣ୍ଟରାକ୍ଟ କରିପାରିବେ, ଆଟ୍ରାକ୍ଟ କରିବେ। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଲୋକ ଆପଣଙ୍କ କଥା ଦେଖିବେ, ମଧୁରତା ଆପଣଙ୍କ ବଚନରେ, ଆପଣଙ୍କ ବ୍ୟବହାରରେ ସୁନ୍ଦରତା ଆସିବ। ଯାହା ପାଟିରେ ମଧୁର ବଚନ ଅଛି ସେ ଦୁନିଆରେ କେବେ କେଉଁଠି ହାରେ। ଯେତେ ବଡ଼ ସମସ୍ୟା ଥାଉ, ଯଦି ଆପଣ କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି, ଆପଣଙ୍କ ବାଣୀ ଠିକ୍ ଅଛି, କହିବାର ଶୈଳୀ ଭଲ ଅଛି, ଆପଣ ବଡ଼ ବଡ଼ ସମସ୍ୟାକୁ ସମାଧାନ କରିପାରିବେ। ପ୍ରାକ୍ଟିକାଲି ମୁଁ ଆପଣଙ୍କୁ କହୁଛି। ଆଣ୍ଡ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମର ସ୍ୱାମୀ ଏବଂ ଦଶମର ସ୍ୱାମୀ। ତ ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ସପ୍ତମ ଦଶମର ସ୍ୱାମୀ, ତ ଭାବନ୍ତୁ ଆପଣଙ୍କ ଲାଇଫରେ କ'ଣ କ'ଣ ହେଇପାରିବ, କେତେ ବଢ଼ିଆ ହେଇପାରିବ ଆପଣଙ୍କ ଲାଇଫରେ। ଆପଣଙ୍କ ଲାଇଫରେ ମନେ ରଖନ୍ତୁ କି ଏବେ ଯେଉଁ ମ୍ୟାରେଜ୍ ପାଇଁ ଆପଣଙ୍କର ଖୋଜାଉଥିଲା, ଖାସ କରି ଭଉଣୀମାନଙ୍କର, ଝିଅମାନଙ୍କର କି ମ୍ୟାରେଜ୍ ପାଇଁ ଖୋଜାଉଥିଲା, ମିଥୁନ ରାଶିର ବହୁତ ଦିନ ପ୍ରସ୍ତାବ ଭଲ ମିଳୁନଥିଲା, ମନପସନ୍ଦର ମ୍ୟାରେଜ୍ ହେଇପାରୁନଥିଲା। ଯଦି ଜାତକରେ ବହୁତ ବଢ଼ିଆ ସିଚୁଏସନ୍ ଅଛି, ବହୁତ ଭଲ ଜାଗାରେ ମ୍ୟାରେଜ୍ ହେବ, ମନ ପସନ୍ଦର ମ୍ୟାରେଜ୍ ହେବ। ଏ ସମୟ 46ରେ ଚେଷ୍ଟା କରନ୍ତୁ ମ୍ୟାରେଜ୍ ପାଇଁ, କୋଉଠି ନେଲେ ଫାଇନାଲ୍ ହେଇପାରେ, ୟା ତ ଆମ ଲାଇଫ୍ରେ ଗୋଟେ ପାର୍ଟନର ଆଗମନ ହେଇପାରେ, ଯେଉଁଠି ଆପଣ କହିବେ ଇଏ ମୋ ଜୀବନସାଥୀ ହେବା ଉଚିତ ଏବଂ ଗୋଟେ ଭଲ ଜୀବନସାଥୀ ପାଇଁ ଗୋଟେ कोई कलिंग में लाके दबा सकता है, आपका दिल के हार्ट को ठक ठक कर सकता है, ये भी हो सकता है आपके लिए। ବହୁତ ବଢ଼ିଆ ହେଇପାରିବ। ଆପଣ ଆସିକି ଜଣେ ହୃଦୟକୁ ଛୁଇଁ ପାରିବେ ଯେ ହଁ, ଆକ୍ଚୁଆଲି ଯାହା ଖୋଜୁଥିଲି ମୋ ସ୍ୱପ୍ନର ରାଜକୁମାର କି ରାଜକୁମାରୀ ଜଣେ ଆସିଗଲା, ଯେଉଁଥିରେ ମୋ ଲାଇଫକୁ ପୁରା ବିତେଇ ପାରିବି। ଓକେ, ଆଣ୍ଡ ତା ସହିତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ୱାର୍କ ଫିଲ୍ଡରେ ମଧ୍ୟ ଆପଣଙ୍କର ବହୁତ କିଛି ହେଇପାରିବ। ଧନ ଆସିବ କେଉଁଠୁ? ଲୋକ କହନ୍ତି, ବହୁତ ଲୋକ ଲେଖି ଦେଉଛନ୍ତି ଥମ୍ବନେଲରେ ଯେ ଏ ପରେ ଆପଣ ଏ ପୂଜା ପରେ, ଆଜି ସଂକ୍ରାନ୍ତି ପରେ, ଇଏ ପରେ ବହୁତ ଧନ ବର୍ଷିବ। ଗୋଟେ କଥା ମନେ ରଖନ୍ତୁ, ବିନା କର୍ମରେ ଧନ କାହାକୁ ପ୍ରାପ୍ତି। ଲକ୍ ସପୋର୍ଟ କରେ, ବଟ୍ ଆମେ ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜର, ବିନା କର୍ମରେ ଲକ୍ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ ନାହିଁ। ମନେକର ଏଇଟା ହେଉଛି ଲକ୍ ମାନେ ଭାଗ୍ୟ, ଲକ୍ ମାନେ ତାଲା। ଏଇଠି ତାଲା ଥୁଆ ହେଇଛି, ଏଠି ଚାବି ଥୁଆ ହେଇଛି। ଆପଣ ତାକୁ ପୁରେଇକି ଖୋଲିଲେ ସିନା ସେଟା ଖୋଲିବ। ଆପଣ ନ ଖୋଲି ବସିବ ନାହିଁ, କେବେ ଖୋଲିବ ଦେଖିବା, ଏମିତି ହୁଏନି। ଆପଣଙ୍କୁ ଖୋଲିବାକୁ ପଡ଼ିବ। ଜଷ୍ଟ ଲାଇକ୍ ଆପଣଙ୍କର କର୍ମାଧିପତି, ସପ୍ତମାଧିପତି ଯେତେବେଳେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣ କର୍ମ କରିବେ, ଇନକମ୍ କରିପାରିବେ, ବାଲାନ୍ସ ଭଲ କରିପାରିବେ। ମିଥୁନ ରାଶି ଏବଂ ପୁନର୍ବସୁ ନକ୍ଷତ୍ରକୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେଉଛି, ବହୁତ ବଢ଼ିଆ। ନିଜ ନକ୍ଷତ୍ର ଗୋଚର ହେଉଛି, ତା ମଧ୍ୟ ବହୁତ ବଢ଼ିଆ ରହିଛି ସମସ୍ତଙ୍କ ପାଇଁ। ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଥିଲା, ପାରିବାରିକ ପ୍ରୋବ୍ଲେମ୍ ମ୍ୟାରେଡ୍ ଲାଇଫ୍ରେ ଥିଲା, ଦେଖିବେ ଗୋଟେ ବହୁତ ବଢ଼ିଆ କିଛି ନା କିଛି ମ୍ୟାନେଜ୍ ହେଇଯିବ। ଆପଣଙ୍କର ସପ୍ତମାଧିପତି ଆପଣ ମାନେ ଦ୍ୱିତୀୟ ଘରୁ ମାନେ ପରିବାର ସହିତ ଆପଣ ମିଶିକି ଚଳିବେ, ଆପଣଙ୍କ ସ୍ତ୍ରୀ ହଉ, ସ୍ୱାମୀ ହଉ, ଗୋଟେ ପାରିବାରିକ ସୃଷ୍ଟି ହେବ। ଆପଣଙ୍କର ପ୍ଲାନିଂ କରି, ଫ୍ୟୁଚର ପ୍ଲାନିଂ, ସନ୍ତାନ ପ୍ଲାନିଂ କରିପାରନ୍ତି। ଅଣ୍ଡରଷ୍ଟାଣ୍ଡିଂ ଖରାପ ଥିଲା, ତାହା ମଧ୍ୟ ବହୁତ ଭଲ ହେଇଯାଇପାରେ। ବହୁତ କିଛି ଆପଣଙ୍କ ଲାଇଫ୍ରେ ଆସିବ। ଖାସ କରି ଦଶମ ଘରକୁ ଦୃଷ୍ଟି ପଡ଼ୁଛି ଆପଣଙ୍କର। ଓକେ, ଦଶମାଧିପତିଙ୍କର ଦଶମ ଘରକୁ ଦୃଷ୍ଟି ତ ମିନ୍ସ ଆପଣଙ୍କର ଜବଲେସ୍ ମାନଙ୍କ ପାଇଁ ଜବ୍ ମିଳିବାର ଚାନ୍ସେସ୍ ଅଛି। କର୍ମକ୍ଷେତ୍ରରେ ନିଜର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କରିପାରିବେ, ନିଜ ଗୋଟେ ଆଟ୍ରାକ୍ଟିଭ୍ ପର୍ସନାଲିଟି, ଓକେ, ଆପଣଙ୍କୁ ହେଇପାରିବ। ବହୁତ ଦିନ ହେଲା ଜବ୍ରେ ପରିବର୍ତ୍ତନ ପାଇଁ ଚାହୁଁଥିଲେ, ଜବ୍ରେ ଟିକେ ଇନକ୍ରିଜ୍ ପାଇଁ ଚାହୁଁଥିଲେ, ଜବ୍ରେ ଆଉ କିଛି ବହୁତ ଭଲ ଆଚିଭମେଣ୍ଟ ଚାହୁଁଥିଲେ, ବହୁତ ସାରା ଡ୍ରିମ୍ ଥିଲା ଜବ୍କୁ ନେଇକି, ତ ବହୁତ ଭଲ ଅଛି। ଜବ୍ଲେସ୍ ଥିଲେ ଆପଣ, କିଛି କର୍ମ ଆପଣଙ୍କୁ ମିଳେ, ବଟ୍ ଆପଣ କେତେ ଏଫର୍ଟସ୍ ଲଗେଇଛନ୍ତି ଲାଇଫ୍ରେ, କେତେ ଆପଣ ପରିଶ୍ରମ କରିଛନ୍ତି, ଡିଫରେଣ୍ଟ ମ୍ୟାଟର। ଆପଣ ବିନା ପରିଶ୍ରମରେ ମୁଁ କହିଛି କିଛି ଦୁନିଆରେ ହେବ ନାହିଁ। ବିନା କର୍ମରେ କୌଣସି ଲକ୍ ସପୋର୍ଟ କରିବେ ନାହିଁ। ଯେଉଁମାନେ ଲେଖିବେ ନାହିଁ ଗୁରୁଜୀ ହେଉନି, ହେବ ଯେ ସେମାନଙ୍କର ହେବ ଯେଉଁମାନେ ପରିଶ୍ରମ କରିଛନ୍ତି ଆଉ ତାର ଫଳ ଭୋଗିବାର ସମୟ ଆସୁଛି। ବିନା କର୍ମରେ ଲକ୍ ସପୋର୍ଟ। ହଁ, ଜାତକରେ ଯଦି ବହୁତ ଭଲ ଅଛି, ଆପଣ ବହୁତ ଲକି ଅଛନ୍ତି, ଆପଣଙ୍କ ଜାତକରେ ବହୁତ ସାରା ଭଲ ଯୋଗ ଅଛି, ବହୁତ ସାରା ଅଛି, ଛୋଟ ଛୋଟ ଜିନିଷ ହେଇପାରୁନି, ଜାତକ ଦେଖିଲେ ଚେକ୍ କଲେ ଜଣାପଡ଼ିବ ଆପଣ କାହିଁ ହେଇପାରୁନି ଆଉ ହେଇପାରିବ। କିନ୍ତୁ ପ୍ରାକ୍ଟିକାଲି ଆପଣ କହିବେ କି ଏ ସମୟରେ ବହୁତ ବଢ଼ିଆ ଆପଣ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ତ ଉଡ଼ିକି ଯିବେ ଆପଣ ଫାଇନାଲି, ଯଦି ଜାତକ ଆପଣଙ୍କୁ ଫୁଲି ସପୋର୍ଟ କରୁଛି, ଅନ୍ୟ ଗ୍ରହମାନେ ସପୋର୍ଟ କରୁଛନ୍ତି। କିଏ 10% ପାଇବ, କିଏ 100% ପାଇବ, ଡିପେଣ୍ଡ ଆପଣଙ୍କ ଜାତକ ଉପରେ। ମୁଁ ଯେମିତି କହିଛି କି ସ୍ୱପ୍ନ ମୁଁ ଆପଣଙ୍କୁ ଦେଖାଇନି, ମୁଁ ପ୍ରାକ୍ଟିକାଲ କଥା କହିଥାଏ। ମୁଁ କହିନି ଯେ ଇଏ ପରେ, ଏ ପୂଜା ପରେ, ଦୁର୍ଗା ପୂଜା ପରେ, ଲକ୍ଷ୍ମୀ ପୂଜା ପରେ ଭାଗ୍ୟ ଖୋଲିଯିବ, ହାତୀ ସୁନା ଖୋଲି, ନୋ, ବିଲକୁଲ ନାହିଁ। ମୁଁ ପ୍ରାକ୍ଟିକାଲ ଯେଉଁମାନେ ଦେଖିବାକୁ ଇଚ୍ଛା ସେ ଭିଡ଼ିଓ ଦେଖିଲେ ପ୍ରାକ୍ଟିକାଲି ବୁଝିପାରିବେ ଆଷ୍ଟ୍ରୋଲୋଜି କ'ଣ। ଆଷ୍ଟ୍ରୋଲୋଜି ଗୋଟେ ମ୍ୟାନୁଆଲ ଗାଇଡ଼ ବୁକ୍, not for ଆପଣଙ୍କ ଭାଗ୍ୟ ଚେଞ୍ଜ କରିଦେବ। ଚେଞ୍ଜ ଆପଣ କରିବେ, ମୁଁ ରାସ୍ତା ଦେଖେଇବି। ଓକେ, ଆଉ ବଡ଼ କଥା ହେଉଛି ମୋର ଆଷ୍ଟ୍ରୋଲୋଜି ପ୍ରୋଗ୍ରାମକୁ ବହୁତ ସାରା ଏଜୁକେଟେଡ଼ ଲୋକମାନେ ଦେଖିଥାନ୍ତି। ବହୁତ ଧନ୍ୟବାଦ। ଯେଉଁମାନେ ଜ୍ଞାନୀ, ଏଜୁକେଟେଡ଼ ତ ବହୁତ ବହୁତ ପାଠ ପଢ଼ିଛନ୍ତି, ନୋ, ଯେଉଁମାନଙ୍କର ଆତ୍ମା ଶୁଦ୍ଧ, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନେ ପ୍ରାକ୍ଟିକାଲି ବୁଝନ୍ତି ଜିନିଷଟାକୁ, ସେମାନେ ମଧ୍ୟ ଦେଖନ୍ତି। ସମସ୍ତଙ୍କୁ କୋଟି କୋଟି ଜ୍ଞାନ ଜଣକ ବହୁତ ବହୁତ କୋଟି କୋଟି ଧନ୍ୟବାଦ। ସମସ୍ତେ କିଏ ବହି ପାଠ ପଢ଼ି ଡିଗ୍ରୀ ହାସଲ, ସେଇଟା ଜ୍ଞାନ ନୁହେଁ। ଜ୍ଞାନ ହେଉଛି ଯେ ଅନ୍ତରାତ୍ମା କଥା ଶୁଣିପାରେ, ଯାହାର ଅନ୍ତରାତ୍ମା ଶୁଦ୍ଧି ଅଛି। ଆଣ୍ଡ ବଡ଼ କଥା କହିବି କି ଆପଣଙ୍କର ଇନକ୍ରିଜ୍ ଆପଣ ନିଜେ ନିଜେ କରି କରିଛନ୍ତି, ଦେଖିବେ ବହୁତ ବଢ଼ିଆ ଅଛି। ତ ଚାନ୍ସ ଅଛି ଆପଣଙ୍କୁ ବାଜି ମାରିବା ପାଇଁ। ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଆପଣ ବିଦେଶ ଯାତ୍ରା ପାଇଁ ଚାହୁଁଛନ୍ତି, କିଛି ନିଜ ଭିତରେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ନିଜର ବହୁତ ସାରା ୱାର୍କ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଲେବର୍ସ ଆପଣ ଭଲ ମିଳିଯାଇପାରନ୍ତି, ଭଲ ୱାର୍କ ଫିଲ୍ଡରେ ନାଁ କରିପାରନ୍ତି। ବହୁତ କିଛି ପରିବର୍ତ୍ତନ ୱାର୍କ ରିଲେଟେଡ଼ ହେବ। ଯାହା ଯାହା ଡ୍ରିମ୍ ଅଛି ବହୁତ ମାତ୍ରାରେ ପୂରଣ ହେବାକୁ ଯିବ। ତା ସହିତ କିନ୍ତୁ ଦୁଇଟା ପ୍ରୋବ୍ଲେମ୍ ମଧ୍ୟ ଅଛି। ଖାଲି ଯେ ଆମକୁ ସବୁ ଭଲ ମିଳିବ, କିଛି ଖରାପ ମିଳିବ, ତା କଥା ନୁହେଁ। ସିକ୍ସ ହାଉସ୍କୁ ଦେଖୁଛନ୍ତି ଗୋଟେ ତ୍ରିକ୍ ଭାବ ଆଣ୍ଡ ଏଇଟ୍ ହାଉସ୍କୁ ଦେଖୁଛନ୍ତି ଦୃଷ୍ଟି, ପଞ୍ଚମ ଦୃଷ୍ଟି ଏବଂ ସପ୍ତମ ଦୃଷ୍ଟି। ଏଇଟା ଦଶମ ଦୃଷ୍ଟି ଦଶମ ଘର ପଡ଼ୁଛି, କିନ୍ତୁ ପଞ୍ଚମ ଦୃଷ୍ଟି ପଡ଼ୁଛି ଷଷ୍ଠ ଘରକୁ, ସପ୍ତମ ଦୃଷ୍ଟି ପଡ଼ୁଛି ଅଷ୍ଟମ ଘରକୁ ଏବଂ ଦଶମ ଘରକୁ ନବମ ଦୃଷ୍ଟି ପଡ଼ୁଛି। ସରି, ଦଶମ ଦୃଷ୍ଟି ଭୁଲ ପାଟିରେ ବାହାରିଲା, ଦଶମ ଘରକୁ ନବ ଦୃଷ୍ଟି ପଡ଼ୁଛି, ଦଶମେଶଙ୍କର ସ୍ଥାନ।
ତ ଖାଦ୍ୟପେୟରେ କଣ୍ଟ୍ରୋଲ କରିବା ଉଚିତ। Stomach related, fatty liver, gastric related ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଫିଲ୍ ହେବାକୁ ଲାଗିବନି। 19 ଅକ୍ଟୋବର ଏଇଟା ଚେଞ୍ଜ ହେବ, ତା ପୂର୍ବରୁ କିଛି ଦିନ ପୂର୍ବରୁ ଲାଗିବ, ତା କିଛି ଦିନ ପରେ ରହିବ। ସେମିତି କେହି ପର୍ଟିକୁଲାର କହିବେନି ଆଜି ଷ୍ଟାର୍ଟ ହେଲା ବୋଲି। ଛାୟାଗ୍ରହ ମାପ ଦଣ୍ଡଲତା ହିସାବ କରାଯାଏ। ଆଷ୍ଟ୍ରୋଲୋଜିର ପ୍ରକୃତ ପାଠ ଛାୟାଦଣ୍ଡ ହିସାବ। ତେଣୁ ଆପଣଙ୍କୁ ଟିକେ ମେଡ଼ିକାଲ ୱାଇଜ୍ ଖର୍ଚ୍ଚ କରିଦେଇପାରନ୍ତି ଗୁରୁ। ଏବଂ ଶତ୍ରୁ କିଛି ଆକ୍ଟିଭ୍ ହେଇଛି ସମୟରେ, ବିଲକୁଲ କାହା ସହିତ ପଙ୍ଗା ନ ନେବା। ନିଜେ ଯେତେ ପାରୁଛନ୍ତି କଣ୍ଟ୍ରୋଲ your self, ଆପଣ ନିଜ ଭିତରେ ରୁହନ୍ତୁ, କାହା ସହିତ ଏତେ ଦୁଶ୍ମନୀ କରିବାର ନାହିଁ କି ଆପଣଙ୍କୁ ଆଟାକ୍ କରିଦେଇପାରନ୍ତି କି କିଛି ନା କିଛି ପରିସ୍ଥିତି ଖରାପ, ଆପଣଙ୍କୁ ଲିଗାଲି କମ୍ପ୍ଲିକେସନ୍ ପକାଇ ଦେଇପାରନ୍ତି, ଆପଣଙ୍କୁ ପୋଲିସ ଥାନା ମଧ୍ୟ କିଛି କେସ୍ କରିଦେଇପାରନ୍ତି, କିଛି ଶତ୍ରୁ ଆପଣ ଆକ୍ଟିଭ୍ ନଷ୍ଟ ହେଇଯିବେ। ଏଇଟ୍ ହାଉସ୍ରେ ଆପଣ ଅଛନ୍ତି, ଆପଣଙ୍କର ଅକଲ୍ଟ ସାଇନ୍ସ, ଜ୍ୟୋତିଷଶାସ୍ତ୍ର, ଅକଲ୍ଟ ସାଇନ୍ସ, କିଛି ଜ୍ଞାନ, ଗୁପ୍ତ ଜ୍ଞାନ, ମାଆଙ୍କର ତନ୍ତ୍ର ପୂଜା କରୁଛନ୍ତି ଆଣ୍ଡ କିଛି ଗୁପ୍ତ ଜିନିଷ ଲୁଚିକି ଥିଲା ଯେଉଁଥିରେ କି ଆପଣ ତାକୁ ଖୋଜୁଥିଲେ, ସେ ରହସ୍ୟ ବହୁତ ଲାଇଫ୍ରେ ଆସିଯିବ। ସ୍ୱପ୍ନ ଦେଖିବେ ଆପଣମାନେ, ଦେଖିବେ କିଛି ମାଆଙ୍କର, ଦେବୀ ମାଆଙ୍କ ସ୍ୱପ୍ନ ଦେଖିବେ, କିଛି ଅକଲ୍ଟ ସାଇନ୍ସ, କିଛି ଆତ୍ମାମାନଙ୍କ ସ୍ୱପ୍ନ ଦେଖିପାରନ୍ତି। ସବୁ ବହୁତ ଗୋଟେ ଏଇଟ୍ ହାଉସ୍ ଗୋଟେ ହେଉଛି ଗୋଟେ ଯେମିତି ଗଭୀର ସମୁଦ୍ରର ଜିନିଷ, ଗୋଟେ ରହସ୍ୟମୟ ସ୍ଥାନ ଯାହା କୁହାଯାଏ। ଓକେ, ତ ସେଥିରେ ମଧ୍ୟ ଆପଣ ବହୁତ ବଢ଼ିଆ କରିପାରିବେ। ବଟ୍ ଏ ସମୟରେ କିଛି ବେଳେବେଳେ ମାନସିକ ଅଶାନ୍ତି ମଧ୍ୟ ବଢ଼ିବ, ଟିକେ ଟିକେ ବେଳେବେଳେ ମେଣ୍ଟାଲି ଡିପ୍ରେସନ୍ ମଧ୍ୟ ଆସିଯିବ, ସେଥିପାଇଁ ଆପଣ ବିଲକୁଲ ତୟାର ରୁହନ୍ତୁ। ଆଣ୍ଡ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଯାଇପାରେ। ଆପଣ ଗୋଟେ କାମ କରନ୍ତୁ, ମେଡ଼ିସିନ ଷ୍ଟୋର୍ ଯାଆନ୍ତୁ, କିଛି ମେଡ଼ିସିନ ନେଇ ଆସନ୍ତୁ କିଣିକି, ଭିଟାମିନ୍ସ ମେଡ଼ିସିନ ଆଣନ୍ତୁ, ଗୋଟେ ଶିର ପାଣି ଖାଇଦିଅନ୍ତୁ। କିଛି ଦରକାର ନାହିଁ ମେଡ଼ିସିନ ଯିବା ଆପଣଙ୍କୁ, କିନ୍ତୁ ଆପଣ ଖାଇଦିଅନ୍ତୁ, ବଢ଼ିଆ ହେବ। ମେଡ଼ିକାଲ ଯାଇକି ଟିକେ ବୁଲି ଆସନ୍ତୁ, ଆଟଲିଷ୍ଟ କାରଣ ସେବା କରିଦିଅନ୍ତୁ, ମେଡ଼ିକାଲ ଡକ୍ଟର ସହିତ କନସଲ୍ଟ କରିଦିଅନ୍ତୁ, ଡକ୍ଟର ସହିତ କନସଲ୍ଟ କରନ୍ତୁ ବିଲକୁଲ ଫ୍ରିରେ, କିଛି କାମ ନାହିଁ, ଦେହ ଭଲ ଅଛି, କରିନିଅନ୍ତୁ। କାରଣ ଗୋଟେ କଥା ହେଉଛି, ଯେଉଁଟା ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ, ଆମକୁ ଭୋଗିବାକୁ ପଡ଼ିବ। ଆମେ ଯଦି ଅଳ୍ପରେ ଭୋଗିଦେବା ସରିଗଲା, ଯଦି ଅଧିକା ଆମେ ଯଦି ନ କରିବା ନା ଯିବାନି, ହେଜ୍ଞାନ କରିବା, ବଡ଼ ହେବ। ତ ଆମେ ଯାଇକି ଆମର ମେଡ଼ିକାଲ ଯିବାର ଅଛି, ଆମେ ଯାଇକି ଭୋଗି ଟିକେ ବୁଲି ଆସିବା। ଓକେ, ଭୋଜି ଖାଇବାର ନାହିଁ, ବଟ୍ ଟିକେ ଆମେ ଯାଇକି ଯେଉଁ ମୁହଁ ମାରି ଆସିବା, ବନ୍ଧୁ ରକ୍ଷା କରି, ମୋ ଦେହ ଭଲ ନାହିଁ ଭାଇ, ଖାଉନି ଭୋଜି ଭୋଜି, ବଟ୍ ବୁଲି ଆସିବା, ସରିଲା କଥା। ବନ୍ଧୁ ବନ୍ଧୁ ରକ୍ଷା ହେଲା, ମୋର ମଧ୍ୟ କାମ ହେଇଗଲା। ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ରାଇଟ୍? ତ ଏମିତି ମୁଁ ସମସ୍ତଙ୍କୁ ପ୍ରାକ୍ଟିକାଲ କଥା କହିଥାଏ, ସମସ୍ତଙ୍କୁ ବହୁତ ରିଏଲି ବୁଝେଇଥାଏ। ତ ଆପଣଙ୍କର ସମୟଟି ବହୁତ ଭଲ ଅଛି ଏବଂ ବହୁତ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଆପଣଙ୍କର ପାଇଁ ବହୁତ ଭଲ ଅଛି। ଆପଣ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି, ଆପଣ କୌଣସି ଗେମ୍ରେ ପାର୍ଟିସିପେଟ୍ କରୁଛନ୍ତି, ଆପଣମାନେ ମତଲବ ଅନଲାଇନ୍ ଗେମ୍ ନୁହେଁ, ଅଫଲାଇନ୍ ଗେମ୍ ଯେଉଁଥିରେ ପ୍ରାକ୍ଟିକାଲ ଫିଜିକାଲ ହୁଏ। ମଙ୍ଗଳ ଘରକୁ ଦେଖୁଛନ୍ତି ଗୁରୁ, ତ ଟିକେ ଫିଜିକାଲ ଲେବର କରିବା, ଜିମ୍ ଜଏନ୍ କରିବାର ଅଛି, ଟିକେ ଡ୍ରିମ୍ ଅଛି ବଡି ବନେଇବାର, ତା ବି ମଧ୍ୟ ବହୁତ ପଢ଼ାଇ କରିପାରିବେ ଆପଣମାନେ। ତା ସହିତ ଆର୍ମି ସେକ୍ଟରରେ ହେଉ, ଲ ସେକ୍ଟରରେ ହେଉ, ପୋଲିସ ପ୍ରଶାସନରେ ଆପଣ ଇଣ୍ଟରଭ୍ୟୁ ଅଛି, କିଛି ଆଗକୁ ବଢ଼ିବାର ଅଛି, ବହୁତ ବଢ଼ିଆ ଆପଣଙ୍କର ରହିଛି। ଜୁଡ଼ିସିଆଲ ଲାଇନ୍ରେ ବହୁତ ବଢ଼ିଆ ଅଛି, ଟେକ୍ନିକାଲ ଲାଇନ୍ରେ ମଧ୍ୟ ବହୁତ ବଢ଼ିଆ ଅଛି। ଜ୍ଞାନ, ବୁଦ୍ଧି, ବିବେକର କାରକ ବହୁତ କିଛି ଦେବେ। ବାସ୍ ଆପଣଙ୍କୁ ଧୈର୍ଯ୍ୟର ସହିତ ପଜିଟିଭ୍ ଚିନ୍ତା କରିବା ଦରକାର। ନାଇଁ ଯେ ଗୁରୁଜୀ କହିଦେଲେ ମୋ ସହିତ ହେଲାନି। ଯଦି ଆପଣଙ୍କର ହେଉନି, ଚେଷ୍ଟା କରନ୍ତୁ ବାରମ୍ବାର, ନିଶ୍ଚିତ ଭାବେ। ବିନା ଶୋଇକି ସ୍ୱପ୍ନ ଦେଖିଲେ କେବେ କାହା ଡ୍ରିମ୍ ପୂରଣ ହେଇନି, କିନ୍ତୁ ସପୋର୍ଟେବୁଲ୍ ଲକ୍ କରୁଛି, ଆପଣଙ୍କୁ ମଧ୍ୟ ନିଜକୁ ଦୌଡ଼ିବାକୁ ପଡ଼ିବ। ଏଇଟା ହିଁ ବାସ୍ତବିକ ସତ କଥା। ଇଏ ଥିଲା ଗୁରୁଙ୍କର ମହାଗୋଚର ମହାପରିବର୍ତ୍ତନ ସମସ୍ତଙ୍କ ପାଇଁ। ମୁଁ ମଧ୍ୟ ଚାହୁଁଛି ଆପଣଙ୍କ ଲାଇଫ୍ ପରିବର୍ତ୍ତନ, ମୋ ଲାଇଫ୍ଟି ପରିବର୍ତ୍ତନ ହେବ। ମୋ ଲାଇଫ୍ ପରିବର୍ତ୍ତନ ପାଇଁ ଆପଣଙ୍କର ସପୋର୍ଟ ଦରକାର। ମିନ୍ସ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କଲେ ମୁଁ ଆହୁରି ରିସର୍ଚ୍ଚ କରିବି, ପର୍ଟିକୁଲାର ଭିଡ଼ିଓ ନେଇ ଆସିବି। ମୋ ଭିଡ଼ିଓରେ ଆପଣ ଗୋଟେ ଜିନିଷ ଧୈର୍ଯ୍ୟ ଧରି ଶୁଣିବାକୁ ପଡ଼ିବ, କାରଣ ମୁଁ ପ୍ରାକ୍ଟିକାଲ କଥା କହିଥାଏ, ଗୋଟେ ଡ୍ରିମ୍ ଦେଖାଏ ନା। ଯେଉଁଟା ନେଗେଟିଭ୍ ନେଗେଟିଭ୍, ଯେଉଁଟା ପଜିଟିଭ୍ ପଜିଟିଭ୍, ଯେଉଁଟା ବାସ୍ତବିକ କଥା ମୁଁ କହିଥାଏ ସମସ୍ତଙ୍କ ପାଇଁ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଏବେ ବିଶେଷ କଥା କହିବାକୁ ଚାହିଁବି କି ସବୁ ପରିବର୍ତ୍ତନ ଲାଇଫ୍ରେ ହେଉଛି, ଗ୍ରହ ଗୋଚର ହେଉଛି, ବଟ୍ ଆପଣ ନିଜକୁ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ତ ସେଥିପାଇଁ ଆପଣଙ୍କୁ ଜାତକ ଦେଖିବାକୁ ପଡ଼ିବ। କୌଣସି ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଦେଖି ନିଅନ୍ତୁ, ଯିଏ ଆପଣଙ୍କ ଫେଭରେଟ୍, ତା ସହ କନସଲ୍ଟ କରନ୍ତୁ। ଫାର୍ଷ୍ଟ ମୁଁ ଆପଣଙ୍କ ଫେଭରେଟ୍, ମୁଁ ଆପଣଙ୍କର କିଛି ହେଲ୍ପ କରିପାରିବି, ମୋ ବାଣୀ ଆପଣଙ୍କୁ ଭଲ ଲାଗୁଛି, ମୋ ପ୍ରେଡିକ୍ସନ୍ ଭଲ ଲାଗୁଛି, ତାହେଲେ ମୋ ସହିତ ଆପଣ କନସଲ୍ଟ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ କନସଲ୍ଟ କରିପାରିବେ। ଏଥିପାଇଁ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ଜାତକ ଯଦି ଅଛି, ତାଳପତ୍ର ହେଉ, କାଗଜ ଲେଖା ହେଉ, ୟା କମ୍ପ୍ୟୁଟର ଜାତକ ହେଉ, ଆପଣ ମୋତେ ଫଟୋ ଦେଇପାରିବେ। ନାହିଁ, ଆପଣ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ ମଧ୍ୟ କିଛି ପାଣ ଲାଗିବ। ତା ସହିତ ନବଗ୍ରହ କବଚ, ବହୁତ ହି ପାୱାରଫୁଲ୍ କବଚ, ୟା ଷ୍ଟୋନ୍, ଜେମ୍ ଷ୍ଟୋନ୍, ରୁଦ୍ରାକ୍ଷ, ଆପଣ ମା କାମାକ୍ଷାଙ୍କ କବଚ ମଧ୍ୟ ନେଇପାରିବେ। ବାସ୍, it's completely paid service. ଆପଣ ଏଥିପାଇଁ କିଛି ପାଣ ଲାଗିବ କିଛି ନାହିଁ। ଆପଣ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କର ନିଜର ଗୋଟେ ନ୍ୟୁମରୋଲୋଜି ପ୍ରେଡିକ୍ସନ୍ ମଧ୍ୟ 50 ପେଜ୍ର ଆପଣ ନେଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଚର। ଏବେ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ କେମିତି ରହିଛି ପ୍ରତିକାର ଏ ମାସରେ। ଦେଖନ୍ତୁ, ଆପଣ ପ୍ରଥମ କଥା ହେଉଛି ନାରାୟଣଙ୍କର ସେବା କରନ୍ତୁ, ଟିକେ ଆହୁରି ଗୁରୁଙ୍କୁ ପାୱାର କରନ୍ତୁ। ଗୁରୁ 40 ଦିନ ପାଇଁ ବିଲକୁଲ ନାରାୟଣ ପାଖରେ ଯାଇକି 108 ତୁଳସୀ ଚଢ଼େଇ ଦିଅନ୍ତୁ, ୟା ତ ପ୍ରତି ଗୁରୁବାର ଦିନ ଗଙ୍ଗା ଜଳରେ ଘରକୁ ପୋଛନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ପାଣିରେ ହଳଦୀ ପକାଇ ଗାଧାନ୍ତୁ, ୟା ତ ପ୍ରତି ଗୁରୁବାର ଏବଂ ପ୍ରତିଦିନ କଲେ ବହୁତ ବଢ଼ିଆ। ଗୁରୁବାର ଦିନ ପାଟିରେ ହଳଦୀ ପାଟିରେ ମାରନ୍ତୁ, ୟା ତ ହଳଦିଆ ବସ୍ତ୍ର ଆପଣ ପିନ୍ଧନ୍ତୁ। ବ୍ରାହ୍ମଣ ହେଉ, ଜ୍ୟୋତିଷ ହେଉ ବା ଗ୍ରହ ବିପ୍ର ହେଉ, ଏମାନଙ୍କୁ କିଛି ଭୋଜନ, କିଛି ଦାନ କରିଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ, ବହୁତ ଭଲ ରହିବ। ଶନିଙ୍କ ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ପଢ଼ିପାରିବେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ ଆପଣଙ୍କ ପାଇଁ। ଏବଂ ଗଣେଶ ପାଖରେ 108 ଲଡ଼ୁ ଭୋଗ ଲଗାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସିବ। ଯେଉଁମାନଙ୍କର ପରିବର୍ତ୍ତନ ହେବ, ନେକ୍ସଟ ଭିଡ଼ିଓ 46 ଡେଜ୍ ପରେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ କାହାର କାହାର ହେଇନି। ଯେଉଁମାନେ ନ ହେଇ ସେମାନଙ୍କ ପାଇଁ ମଧ୍ୟ ଆହୁରି ବାଟ ଆମେ କରିବା ଜାତକ ଦେଖିକି। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ମୈତ୍ରୀ ରଖନ୍ତୁ, ଭାବନା ରଖନ୍ତୁ, ଖୁସିରେ ରଖନ୍ତୁ, ସମୃଦ୍ଧି ବିକାଶ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ।